ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା ରସିକିଆ ବାବା। ହଁ, ଆମ ଓଡ଼ିଶାରେ ତ ମାନେ ବାବାଙ୍କର ଅଭାବ ନାହିଁ, ମାନେ ପୁରା ଖଣି ପଡ଼ିଛନ୍ତି, ବୁଝିପାରିଲେ? ପ୍ରଥମେ ଆସିଲେ କିଏ ନା ସାରଥୀ ବାବା। ଏମିତି କେତେ ବାବା ଗଲେଣି, କା ନାଁ କହିବ? କିନ୍ତୁ ଏଇ ଯୋଉ ରସିକିଆ ବାବା, ଚାଲନ୍ତୁ ଟିକେ ଏଇ ଭିଡ଼ିଓଟି ଦେଖିଦେବା।
ଆପଣଙ୍କ ଯୋଉ ଗାଡ଼ିରୁ ବାହାରୁଛି ଭାଇଗ୍ରା ଟାବଲେଟ, ଯୋଉରାକ ସେକ୍ସ କଲା ବେଳେ ବ୍ୟବହାର କରାଯାଏ, ଆପତ୍ତି ଜିନିଷ, ସେଇଟା କେମିତି ବାହାରୁଛି ଆପଣ?
ସେଟା ହିଁ ମୁଁ ଜାଣିନି ଆଜ୍ଞା।
ସେ ଝିଅ କିନ୍ତୁ ଆପଣ ଆଗରୁ ଜାଣିଥିଲେ?
ହଁ, ଆଗରୁ ମା ବୋପା ପିଲା ସମସ୍ତେ ଆସନ୍ତି ଆଜ୍ଞା।
ଆପଣ କେତେ ବର୍ଷ ହେଲା ତାଙ୍କୁ ଚିହ୍ନିଛନ୍ତି?
8 ବର୍ଷର।
8 ବର୍ଷ। ଆପଣ ପାଖକୁ କେତେ ବର୍ଷ ହେଲା ଆସୁଛନ୍ତି?
ମୋ ପାଖକୁ 3 ବର୍ଷ, 8 ବର୍ଷ ହେଲେ 5 ବର୍ଷ ଖଣ୍ଡେ।
ଆପଣଙ୍କ ପରିଚୟଟା?
ମୁଁ ହେଉଛି କୈବଲ୍ୟ ଜାନି କଥା ନାଥ। ମୁଁ ଏଠିକାର।
ଆଜି ପୋଲିସ ଆପଣଙ୍କୁ ଆସିକି ଗୋଟେ ଘେରାଉ କରିଛି, କଣ କାରଣ?
ସେ ଗୋଟେ କାରଣ ହେଉଛି କିଡନାପିଂ କେସ୍ରେ ଆସିଛନ୍ତି, ଯୋଉଟାକି ମୁଁ ଇନଭଲ୍ଭ ନାହିଁ।
ତ ପୋଲିସ ବର୍ତ୍ତମାନ କହୁଛି ଆପଣଙ୍କ ପାଖରେ ଝିଅଟା ଅଛି, ଆପଣ କଣ ମତ ରଖିବେ?
ନା, ମୁଁ ଝିଅ କିଛି ବିଷୟରେ ହିଁ ଜାଣିନି।
ଯୋଉ ଆପଣଙ୍କ ଫଟୋ ଗୁଡ଼ିକ ଭାଇରାଲ ହଉଛି ବର୍ତ୍ତମାନ?
ତା ମୁଁ କହିପାରିବିନି।
ଏ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ କାମ, ତା କାମ କଣ?
ସାମଗ୍ରୀ ହଉଛି ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହଉଛି ରାଜୁ।
ତା ସାଙ୍ଗରେ ଆଉ ଯୋଉ ବାହାରିଛି ସେ ସବୁ କଣ?
ନା ଆଜ୍ଞା, ମୁଁ ସେ ସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାସ୍ ରଖିଛି।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜାଣିନି ସେ ବିଷୟରେ।
ତ ଫ୍ରେଣ୍ଡସ୍, ଇଏ ଜଣେ ଜଣେ ବାବା। ଭାଇ, ମୋ ଇଚ୍ଛା ହଉଛି ମାନେ ସେଭଳିଆ ବାବାଙ୍କ ଗାଣ୍ଡିରେ ଯେମିତି କୁକୁରଙ୍କ ଗାଣ୍ଡିରେ ଯେମିତି ପେଟ୍ରୋଲ ପକଉଛେ, ଆଙ୍କ ଗାଣ୍ଡିରେ ସେମିତି ପେଟ୍ରୋଲ ପକେଇକି ଦଗଡ଼ିବାକୁ ମୋର ପୁରା ଇଚ୍ଛା ହଉଛି। ତ ଫ୍ରେଣ୍ଡସ୍, ଯିଏ ବାବା ତା ଗାଡ଼ିରୁ ପୁଣି ବାହାରୁଛି କ'ଣ ନା ସେକ୍ସ ଟାବଲେଟ୍। ତ ଫ୍ରେଣ୍ଡସ୍, ଟିକେ ଦେଖିଲେ ଇଏ ବାବା ଭଳିଆ ଦେଖାଯାଉଛି? ଶଳା ଚୋରଟା ଭଳିଆ ଦେଖାଯାଉଛି। ତା ମୁହଁକୁ ଟିକେ ଭଲରେ ଦେଖୁନାହାନ୍ତି।